ଟଙ୍କା 8-10 ଟଙ୍କା।
আমার বাবা আবার হাসতে শুরু করেছে। অসংখ্য ধন্যবাদ বাগচি শ্রী শঙ্করা ক্যান্সার সেন্টারকে। ওনাদের এক্সপার্ট কেয়ার, লেটেস্ট টেকনোলজি, সুচিকিৎসা ব্যবস্থা সুযত্নের জন্য।
ବ୍ଲଗ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଭଲ ଲାଗିଲେ ଆପଣମାନେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମନେ କରି ସବସ୍କ୍ରାଇବ୍ କରିବେ। ଆଉ କଥା କ'ଣ କି, ଆମେ କାଲକାଟା କ'ଣ ପାଇଁ ଯାଇଥିଲୁ, ଆଉ ତ ଆମେ କାଲକାଟାରେ କେତେ ଦିନ ରହିଲୁ, ଆପଣମାନେ ଜାଣିବା ଦରକାର ନା। କାହିଁକିନା ଆମର ଡିଟେଲ୍ସ ବ୍ଲଗ୍ ଆପଣମାନେ ହିଁ ଜାଣିବା ଦରକାର। ସବୁ ବ୍ଲଗ୍ ତ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଏ ବ୍ଲଗ୍ଟା କାହିଁକି ଦେଖେଇବିନି? ତ ନିହାତି ମୁଁ ଏ ବ୍ଲଗ୍ ଦେଖେଇବି ନା। ଆଉ ଟିକେ ଲାଇଟ୍ ଟିକେ ସର୍ଟ ହେଇଯାଉଛି ଘରେ ଟିକେ, ଆଉ କାହିଁକିନା ରାତି ବି ହେଇଯାଇଛି। ଆମେ ଆସିକି ପହଞ୍ଚିଗଲୁ କାଲକାଟାରୁ। ତ ମାନେ ମୁଁ ଆସିକି ପହଞ୍ଚିଲି ତ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ହିଁ ମୁଁ କହୁଛି, ମାନେ ଆଉ ରେଷ୍ଟ ନାହିଁ। ଆଉ ମାନେ ମୁଁ ଚେଞ୍ଜ କରିନାହିଁ, ସେ ତାଙ୍କର ପୁରା ଚେଞ୍ଜ କରିସାରିଲେଣି। ଆଉ ମାନେ ଗୋଟେ ପୁରୁଣା ଶାଢ଼ୀ ପିନ୍ଧିଛନ୍ତି ବୋଲି ସେ ଆସୁନାହାନ୍ତି ଆଲୋକକୁ, ପୁରା ଅନ୍ଧାରରେ ରହୁଛନ୍ତି, ଆଲୋକ ଆସୁନାହାନ୍ତି। ଆଉ କଲିକତା ଆମେ କ'ଣ ପାଇଁ ଯାଇଥିଲୁ, ଆଉ ମାନେ କାହାକୁ ଭୁଲିଯିବା ପାଇଁ ଆମେ ଗଙ୍ଗା ବି ଯାଇଥିଲୁ। ଆଉ ଆମ ସହିତ କିଏ କିଏ ଯାଇଥିଲେ ଡିଟେଲ୍ସ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ତ ଆଉ ଡେରି ନକରି ଏବେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆରମ୍ଭ କରିବା। ତ ଚାଲନ୍ତୁ ଏ ବ୍ଲଗ୍ ଷ୍ଟାର୍ଟ କରିବା। ଆମର ଖୁଡ଼ି ବର୍ତ୍ତମାନ ଦେଖନ୍ତୁ, ପୁରା ଫୁଲ ଡାଳ ପୁରା ସଂଗ୍ରହ କରୁଛନ୍ତି। କଲିକତାରୁ ଯିବ ଫୁଲଟା, ଆମ ଆଢ଼ିଆ ବଣକୁ ଯିବ। କକା କହୁଛନ୍ତି, କକା କହୁଛନ୍ତି ସାର୍, କକା କହୁଛନ୍ତି, କକା କହୁଛନ୍ତି ସାର୍ ନେଇଗଲେ ଫୁଲ ଡାଳ। ନେଇ ଆସୁଛନ୍ତି ଖୁଡ଼ି, ନେଇ ଆସୁଛନ୍ତି ଖୁଡ଼ି, ନେଇ ଆସୁଛନ୍ତି। ହଁ, ଖୁଡ଼ି ନେଇ ଆସୁଛନ୍ତି ପରା। ଏଇଟା ଏଇଟା
2 ନମ୍ବର ଲାଇନରେ ମାଲଗାଡ଼ି ଥ୍ରୁ ଯାଉଅଛି। 2 ନମ୍ବର ଲାଇନ ମାଲଗାଡ଼ି ଥ୍ରୁ ପାସ୍ କରୁଅଛି। 2 ନମ୍ବର ପ୍ଲାଟଫର୍ମ ମାଲଗାଡ଼ି ଥ୍ରୁ ପାସ୍ କରୁଅଛି।
ଆଉ ନ ପକାର ସେଟା। ହଁ।
ଏଇଟା।
ହଁ, କଲିକତା ଆସିଥିଲେ ଏଇ ଫୁଲ ଡାଳ ନେଇତେ।
ଏଇଠୁ
ଘରେ କଞ୍ଚେଇବ ଚେର ଅଛି।
ଏଇ ଗଣ୍ଠି ମୁଁ ଚେର ଦେଖା ଦେଖି ଚାଲିଛି। ଏଇଠୁ ମାନେ ଇଏ କରିଦେଇକି ନଗେଇଦେଲେ ସେ କୁଆଁ
ଡାଳ ହେଇଯିବ।
ହଁ, ଡାଳ ହେଇଯିବ।
ମୋ ହାତରେ ବାଜିଗଲା।
ତମର ମନ୍ଦାର ନାହିଁ?
ଏ ମନ୍ଦାର ନାହିଁ ନା ସେପଟେ।
ବ୍ଲଡ ବାହାରି ପଇଲା।
ସବୁ ନେଇଯାଅ, ରଖିଦିଅ, ସବୁ ନେଇଯାଅ। ଏଇ ଖୁଡ଼ି ପୁଣି ଗଲେଣି। ଏ ଖୁଡ଼ି, ଏ ଖୁଡ଼ି, ଖୁଡ଼ି ବଞ୍ଚ, ଖୁଡ଼ି ପଳେଇ ଆସ, ପଳେଇ ଆସ। ଛାଡ଼ିଲା ଟ୍ରେନ୍। ହଁ, ହଉନି। ଆଣି ପାରିଲେନି।
କୋଉଠି ଆମେ?
ଆଣି ପାରିଲେନି।
ସେ ଅଗ ଭାଙ୍ଗି ଆଣି ଲାଭ ନାହିଁ, ଯେ କଲିମି କାଟିବ, କଲିମି ଯେଗୁଡ଼ା ହଁ।
ପୁରା ମୂଳରୁ ଆଣିଲେ ହବ। ମୂଳରୁ ବଢ଼ିଆ ହବ। ହେଇଯିବ ନା?
ହଁ, ହେଇଯିବ। ନହେଲେ ମତେ ତ ମୂଳ କରିଦେବି।
ତମେ ରହିବନି ଏଠି? ହଁ, ଘରକୁ ଯିବ। କିଏ ରହିବ ନା? ଆସିଲ, ମଜା ହଉଛି, ଚାଲ ରହିଯାଅ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚାଲିଛୁ ଖଡ଼ଗପୁର ବ୍ରିଜ୍, ମାନେ ଷ୍ଟେସନ ବ୍ରିଜ୍ ଉପରେ ଚାଲିଛୁ। ଷ୍ଟେସନର ହଁ କିସ ହେଲା? ହଁ, ସମସ୍ତେ ହିଁ ଚାଲିଛନ୍ତି। ପୁରା ହାଲତ ପୁରା ମାନେ ପୁରା ଖରାପ ଆଜି ହାଲତ, ମାନେ ଦିନ ସାରା ଘୁରି ଘୁରିକା ପୁରା ହାଲତ ଖରାପ ହେଇଯାଇଛି। ଚାଲିଛନ୍ତି ସାଇଡ଼ର।
ଠାକୁର ତ ଭଲ।
ମତେ ଚଲେଇଦେଲୁ, ମୁଁ ଚାଲିଦେଲୁ ଟିକେ।
ହଁ।
ଖୋଲିଗଲା। ଖୋଲିବନି ଘରେ, ଆମେ ରହିଯାଏ ଭିତରେ ପରେ।
ମନ ଇଚ୍ଛା ଯାହା ପାଇବ ଉଠେଇ ପାରିବ, ନହେଲେ ଖୋଲିବ, ନହେଲେ ଆଉ ତ ଉପରକୁ ନାହିଁ ନା, ଡାହାଣ ତଳକୁ ଖସିବ।
ଯାଅ ତଳକୁ।
ଯାଅ ତଳକୁ ଖସିବ, ବାସ୍ ପହଞ୍ଚିଗଲେ।
କାହିଁକି ଏତେ ବାଟ?
ମୁଁ ମୋର 15 ଥର ଆହୁରି ଡେଲି ଯାଉଛି ନା, 15 ଥର ଆଉ।
ହଁ, ପଳେଇ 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 ଆସ, ସବୁ ପଳେଇ ଆସ।
ପଳେଇ ଆସ, ପ୍ଲାଟଫର୍ମକୁ ପଳେଇ, ଟିକଟ କାଟିବ ଆଗେ।
ଚାଲ।
ଶୁଭୁନା।
ହଁ, ଚିହ୍ନି ପାରୁନ କି?
ମୋ ଚିହ୍ନେଇକି ଡାକିଥିଲୁ ନା, ଚିହ୍ନେଇତେ ଚିହ୍ନେଇକି ଡାକିଥିଲୁ ନା?
ଚିହ୍ନେଇକି ଡାକିଥିଲି ନା।
ସେ ଏବେ ପଳେଇଯିବ ସାଙ୍ଗେ ସାଙ୍ଗେ।
ହବ ଏଇଠି।
ସବୁ ଛକର ଭେଟ।
ସବୁ ଛକର ଭେଟ।
ଆଉ ତା ଉପରଟା କହିନି ଆଉ। ଲୋକ ବାକ ଅଛନ୍ତି ଭଦ୍ରାମି।
ହୁଁ, ଉଠେଇ ନଉଛି। ଏ ଧଇଲାଣି ଯାଇକି, ଧଇଲାଣି ଯାଇକି। ରେସର ଯାଉଛି। ଏକ୍ସପ୍ରେସ୍ ଗୁଡ଼ାକୁ ସେମାନେ ଆଉ ଧୀରେ ଯିବ ନା। ଚାଲ ସବୁ। ଅନାବନି ଆଉ ଦେଖତେ ପାଇବ ନା? ଅନାବନି, ଅନାବନି ଆଉ ଦେଖତେ ପାଇବ ନା? ମାନେ ଅନାବନି ଆଉ ଦେଖତେ ପାଇବ ନା? ଆଉ ଅନାବନି ଆଉ ଦେଖତେ ପାଇବ ନା? କେଠି ଗଲା? ପଳେଇଗଲା। ଆଉ ଯିବ ନା ଆଗକୁ?
ଶୁଖିଲା ଲଙ୍କା ଦେଇଦିଅ, କଞ୍ଚା ଲଙ୍କା ଦିଅ।
କଞ୍ଚା ଲଙ୍କା ନାହିଁ। ଏଇ ତମର ତିନିଟା ଦେଇଛନ୍ତି।
ନା, କଞ୍ଚା ଲଙ୍କା ଆମ୍ବିଳି ଖାଇବୁ, ଭଲ ଲାଗିବ।
ସେ ସିଙ୍ଗଡ଼ା ଖାଇବୁ।
ଶ୍ୱଶୁର, ଶ୍ୱଶୁର ଡାକୁଛନ୍ତି। ଶାଶୁ, ଶାଶୁ ଡାକୁଛନ୍ତି। ହଁ, ଶାଶୁ।
ଶ୍ୱଶୁର।
ଡାକୁଛନ୍ତି। ଆରାମ କର, ଆରାମ କରୁନ, କାଇଁ ବସୁଛୁ? ଶୋଇଯାଇଛି ଉପରେ ଆସିକି, ତଳେ ବସି ହେଲାନି, ମାନେ ଜାମ୍ ଏତେ ରହିଲା। ଆଉ ପୁରା ଉପରକୁ ପଳେଇ ଆସିଛି। ଉପରେ ଆରାମସେ ମୁଁ ପୁରା ଶୋଇଛି ଏଠି। ମୋର ପୁରା ଗୋଟେ ସିଟ୍ ମୋର, ତଳେ ସବୁ ବସୁଛନ୍ତି। ଆଉ ଟିଫିନ୍ ବି ଚାଲିଛି, ମାନେ ଟିଫିନ୍ ବନ୍ଦ ନାହିଁ। ଆସିଲା ପାଖରୁ ଟିଫିନ୍ ବନ୍ଦ ନାହିଁ, ଟିଫିନ୍ ହିଁ ଚାଲିଛି। ଏତେ ବିରକ୍ତ ଲାଗୁଛି, ଦିନ ସାରା ହିଁ ଆମେ ବସିଛୁ ଟ୍ରେନ୍ର। ଅଲଗା ଗେଟ୍ ପାଖକୁ ପଳେଇ ଆସୁଛୁ, ଟିକେ ବହୁତ ଶାନ୍ତି ବି ଲାଗୁଛି ଆଉ ପବନ ବି ଟିକେ ବହୁତ ସୁନ୍ଦର ଲାଗୁଛି। ଆଉ ଗରମ ମାନେ ଆଜି ମାନେ ଏତେ ଗରମ ଆଜି, ଦିନ ସାରା ଆମେ ଘୁରିଛୁ। ତ କାମ ଥିଲା, ଆମେ କାମ ସାରିକି ଟିକେ ଫେରୁଛୁ, ଏବେ ଗାଁକୁ ଫେରୁଛୁ। ସମସ୍ତେ ବସିଛନ୍ତି, ଭିତରେ ବସିଛନ୍ତି, ମୁଁ ପଳେଇ ଆସିଲି ଫାଙ୍କାକୁ। ମାନେ ଏତେ ଯେ ଗରମ ଆଜି, ବହୁତ ଜୋର ଗରମ ଲାଗୁଛି। ମାନେ ବର୍ଷା ବି ହେଉଛି, ତଥାପି ଗରମ କମୁନାହିଁ, ମାନେ ଏତେ ଗରମ। ତ ଫେରୁଛୁ ଏଇ, ଖୋଜୁଛନ୍ତି ଭିତରେ, ଡାକୁଛନ୍ତି, କୁଆଡ଼େ ଗଲ, କୁଆଡ଼େ ଗଲ। ମାନେ ଟିକେ ପଳେଇ ଆସିବାକୁ ସଙ୍ଗେ ସଙ୍ଗେ ଖୋଜା ପଡ଼ି ହେଉଛି। ତ ଚାଲିଛୁ ଆମେ ଆଉ ଘର ପହଞ୍ଚିଲା ପୁରା ରାତି 11ଟା କି 12ଟା ପାଖାପାଖି ଘର ହେଇଯିବ। ବହୁତ ସ୍ଲୋ ଚାଲୁଛି। ବାଦାମ ଏପଟେ ଭାଜା ଆସିଲାଣି, ବାଦାମ, ବାଦାମ, ଭାଜା ବାଦାମ। ମାନେ ଡାକି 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 କାନ ପୁରା ବଥା କରିଦେଲାଣି। ମୁଁ ଡାକୁଛି ପକୋଡ଼ି, ପିଆଜି, ବାଦାମ, ଘୁଗନି, ଏଇଟା ସବୁ ଡାକୁ ଚାଲିଛନ୍ତି। ବହୁତ ସୁନ୍ଦର ଲାଗୁଛି ଏପଟେ ଲୋକେସନଟା ବି ବହୁତ ସୁନ୍ଦର ଲାଗୁଛି। ମୌସୁମୀ ବହୁତ ହାଲକା ହାଲକା ପୁରା ପବନ ଦେଉଛି। ସାଇଡ଼୍ର ଆପଣମାନେ ଦେଖୁଛନ୍ତି କିଆରି, କିଆର ଏପଟେ ପାଣି, କାଲକାଟା ସାଇଡ଼୍ର ପାଣି, କିନ୍ତୁ ଆମର ବାଲେଶ୍ୱର ଜିଲ୍ଲାର ପାଣି ହିଁ ନାହିଁ।
ବର୍ଷା ବହୁତ କମ୍ ସେପଟେ, ଏପଟେ କିନ୍ତୁ ପ୍ରବଳ ବର୍ଷା। ମାନେ ଆଜି ଏତେ ବର୍ଷା ହେଇଛି, ମାନେ 10ଟା କି 10:30 ଟାଇମ୍ରୁ ବର୍ଷା ଆଜି ପୁରା 4ଟା 5ଟା ପର୍ଯ୍ୟନ୍ତ ପୁରା ଲାଗି ରହିଛି ହିଁ ବର୍ଷା। ବୋଲ, ହଁ, ଧୀରେ ଧୀରେ ଧୀରେ, ଗୋଡ଼ ଲଗେଇକି ସେଠି ତଳେ। ଧୀରେ ଧୀରେ।
ଭଲ ହେଇଛି ଏଇପଟେ ଲଗେଇଛି।
ଧୀରେ ଧୀରେ ଧୀରେ, ଆଉ ଲମ୍ବା ଗୋଡ଼ ଦେଇକି। ଆଉ କିଏ ରହିଲା? ଧୀରେ ଧୀରେ। ଓହ୍ଲେଇ ନା ସବୁ? ଆଉ କିଏ ରହିଲେ କି? ଆମର ସବୁ ଆଇଲେ ନା, ଗଣି ଦିଅ।
ଖୁଡ଼ି ଆମକୁ ପୁରା ଫୁଲ ନାମ ଦେଇଦେଲେ, ସମସ୍ତଙ୍କର ହାତ ଚୁପ୍ କରିଦେଇଦେଲେ।
ହଁ ପରା, ଖୋଜି ଖୋଜିକା। ମୋତେ ବ୍ଲଗ୍ ଦେଖିଲେ ଆଉ ବ୍ଲଗ୍ କେମିତି ଲାଗୁଛି? କାହିଁକିନା ଆମେ ନୂଆ ବ୍ଲଗ୍, ନୂଆ ଷ୍ଟାଇଲ୍, ଆଉ ସବୁ ବ୍ଲଗ୍ ତ ଆପଣମାନେ ଦେଖିଥିବେ, ତ ତାଠାରୁ ଇଏ ଅଲଗା ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? କାହିଁକିନା କମେଣ୍ଟ ବି ଆସିଥିଲା, ଭାଇ ଆଉ ସେ ଟ୍ରିକ୍ ଛାଡ଼, ତ ଫ୍ୟାମିଲି ଟ୍ରିକ୍ ପକାଅ, 2 ଜଣ ଟ୍ରିକ୍ ପକାଅ, ଭଲ ଲାଗିବ। ଯଦି ଭଲ ଲାଗୁଥିବ ନିହାତି। ତମେ କେଠି ପଳେଇ ଆଇଲ? ସେତେବେଳେ ଆସୁଥିଲେ, ଏଇନେ ଉଛୁଳି ପଳେଇ ଆଇଛନ୍ତି ସେଇ ପୁରୁଣା ଶାଢ଼ୀ ପିନ୍ଧିକି।
ଆଉ କଣ କରିମି, ଗାଡ଼ିରେ ଆସିକି ପୁରା ମାନେ ଏତେ ମାନେ ବିରକ୍ତ ଲାଗିଲା, ସେଥିପାଇଁ ଆଗେଟା ଲୁଗାଟା ଚେଞ୍ଜ କରିଦେନି। ତମର ଚେଞ୍ଜ ନ କର।
ବ୍ଲଗ୍ ବି ବହୁତ ଲଙ୍ଗ ହେଇଗଲାଣି, ରାତି ବି ଅନେକ ହେଇଗଲାଣି, ତ ଆମେ ବି ରେଷ୍ଟ ନେବୁ, ଆପଣମାନେ ବି ରେଷ୍ଟ ନିଅନ୍ତୁ। ବ୍ଲଗ୍ ଦେଖିତେ ଦେଖିତେ ଆପଣ ବି ଶୋଇପଡ଼ନ୍ତୁ, ଆଉ ଆମେ ବି ବ୍ଲଗ୍ କରତେ କରତେ ବି ଶୋଇପଡ଼ିବୁ।
ହଁ, ଶୋଇପଡ଼ ନା, ଶୋଇପଡ଼।
ଆମେ ବି ଶୋଇପଡ଼ିବୁ। ଆଉ ଏତେ କହି ରହୁଛି, ଯଦି ବ୍ଲଗ୍ ଭଲ ଲାଗୁଥିବ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏତେ କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।